ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଖାଦ୍ୟ ଯୋଗାଣ କର୍ପୋରେସନ ତରଫରୁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଟୋଟାଲ 4000ଟା ସମଥିଙ୍ଗ ପୋଷ୍ଟ ଭେକେନ୍ସି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଯାହା ବି ମନରେ କ୍ୱେଶ୍ଚନ୍ ରହୁଛି କମେଣ୍ଟ କରିକି ଜଣାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ PDF file, Food Corporation of India, ଯାହାକି ଭେକେନ୍ସି ରହିଛି ଜୁନିୟର ଇଞ୍ଜିନିୟର ପାଇଁ, civil engineering, electrical engineering, mechanical engineering। ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ ରହିଛି ହିନ୍ଦୀ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଆଉ assistant grade III, general accounts, technical ଡିପାର୍ଟମେଣ୍ଟରେ ମଧ୍ୟ ଏଠି ବହୁତ ସାରା ଭେକେନ୍ସି ରହିଛି। ଆପଣମାନେ ମୁଁ କହିଦେଉଛି କେତେ ଟୋଟାଲ ଆପଣଙ୍କର ପୋଷ୍ଟ ନାଁ ରହିଛି। ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ରହିଛି, ଗ୍ରେଡ୍ ରହିଛି ଆପଣ ପୋଷ୍ଟ ଗ୍ରେଡ୍ ରହିଛି ଏ, ଦରମା ରହିଛି 11,100 ଟଙ୍କାରୁ 29,950 ଟଙ୍କା। ମାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି 28 ବର୍ଷରୁ ଭିତରେ ହେଇଥିବା ଆପଣଙ୍କର ଦରକାର। ତାପରେ ଆପଣଙ୍କର ଇଲେକ୍ଟ୍ରିକାଲ ମଧ୍ୟ ସେମ୍ ରହିଛି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଗ୍ରେଡ୍ ସିରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ଦରମା ରହିଛି 9,900ରୁ 25,530 ପର୍ଯ୍ୟନ୍ତ। ଆଉ ଆପଣଙ୍କର ବୟସ ସୀମା 25 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ତାପରେ ଆପଣଙ୍କର ହିନ୍ଦୀ ପାଇଁ ରହିଛି 9,990ରୁ 9,900ରୁ 25,530, 28 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ହେଇଥିବା ଦରକାର। ଟାଇପିଷ୍ଟ 9,300ରୁ 22,940 ଟଙ୍କା ରହିବ ଦରମା। ଆପଣଙ୍କର ବୟସ ସୀମା 25 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଜେନେରାଲରେ 27 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆକାଉଣ୍ଟସରେ ମଧ୍ୟ 27 ବର୍ଷ ଭିତରେ ବୟସ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଟୋଟାଲ ଆପଣଙ୍କର 457ଟି ପୋଷ୍ଟ ଭେକେନ୍ସି ରହିଛି। ତାପରେ ସାଉଥ୍ ଜୋନ୍ର ଭେକେନ୍ସି ରହିଛି। ତ ଆପଣମାନେ ଦେଖନ୍ତୁ, ଆପଣ ମାନେ ଓଡ଼ିଶାର ଯେଉଁ ଜୋନ୍, ସେଇ ଜୋନ୍ ହିସାବରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେଣୁ PDF file ବହୁତ ଲମ୍ବା ଅଛି। ତ ଏଇଟା ପୁରା ଭାରତ ପାଇଁ, total Food Corporation of India ପାଇଁ ଏଇଟା ଭେକେନ୍ସି ରହିଛି। ତେଣୁ ଟୋଟାଲ ଇଣ୍ଡିଆରେ ସବୁ ଷ୍ଟେଟ୍ ପାଇଁ ଏଇଟା ଭେକେନ୍ସି ରହିଛି। ଓଡ଼ିଶା ପାଇଁ ମଧ୍ୟ ବହୁତ ସାରା ଭେକେନ୍ସି ରହିଛି, 530ଟା ପାଖାପାଖି। ତ ଆପଣ PDF file ବହୁତ ଲମ୍ବା ରହିଛି, ତ ମୁଁ ଡିଟେଲ୍ସ ଆପଣଙ୍କୁ କହିପାରୁନି, ତଥାପି ଯାହା ଯାହା ଇମ୍ପୋର୍ଟାଣ୍ଟ ମୁଁ କହି ରହୁଛି। ତ ଆପଣମାନେ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ। ଯେଉଁମାନେ ସିଭିଲ୍ ପାଇଁ ଆପ୍ଲାଏ, ଇଞ୍ଜିନିୟରିଂ ଆପ୍ଲାଏ କରିବେ, ସେମାନେ ଡିଗ୍ରୀ ସିଭିଲ୍ କରିଥିବେ, ନହେଲେ ଡିପ୍ଲୋମା ସିଭିଲ୍ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ଯଦି ଇଲେକ୍ଟ୍ରିକାଲ ଆଉ ମେକାନିକାଲ ପାଇଁ ସେମ୍ ଅଛି, ଡିଗ୍ରୀ ଆଉ ଡିପ୍ଲୋମା କରିଥିବା ଦରକାର। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର, ସେମାନେ graduate in O level qualification ନହେଲେ DOEC କରିଥିବେ। Typing speed 40 WRPM to 80 WRPM ଥିବା ନିହାତି ଦରକାର। ଯେଉଁମାନେ ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ହିନ୍ଦୀ ପାଇଁ ରହିଛି degree in recognized university, proficiency in English, one year experience in translating English to Hindi, post graduate qualification in Hindi ଦରକାର। ତାପରେ ଆପଣଙ୍କର ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଜେନେରାଲ ପିଲାଙ୍କ ପାଇଁ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ନିହାତି ଦରକାର। ଆକାଉଣ୍ଟସ୍, ବ୍ୟାଚଲର ଅଫ୍ କମର୍ସ, ଯେଉଁମାନେ BCom commerce କରିଛନ୍ତି, ସେମାନେ ଆବେଦନ କରିପାରିବେ ଆକାଉଣ୍ଟସ୍ ପାଇଁ। ତାପରେ ଟେକ୍ନିକାଲ ପାଇଁ ବାହାରିଛି, ଯେଉଁମାନେ BSc in agriculture କରିଥିବେ, ସେମାନେ ମଧ୍ୟ ଆବେଦନ କରିବେ। ଯେଉଁମାନେ BSc with any following subject from the recognized university, ଯଦି ବଟନୀ, ଜୁଲୋଜି, ବାୟୋଲୋଜି, ବାୟୋକେମିଷ୍ଟ୍ରି କରିଥିଲେ ବି ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଡିପାର୍ଟମେଣ୍ଟାଲ ରହିଛି, graduate degree in any discipline recognized university ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଜୋନ୍ର ସେଇ ଜୋନ୍ର ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଠି ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଦେଖନ୍ତୁ, ମୁଁ କହିଦେଉଛି ଫାଷ୍ଟ, ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ, ବହୁତ ବଡ଼ PDF file ରହିଛି, ସେଥିପାଇଁ ସରି ସମସ୍ତଙ୍କୁ। ଆପଣ ନିହାତି ଭାବେ PDF file download କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ ଡିଟେଲ୍ସ ପଢ଼ିବେ, ତାପରେ ହିଁ ଆପ୍ଲାଏ କରନ୍ତୁ। ଓକେ, ତ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ଏଠି ଲେଖାଯାଇଛି। ପାଟର୍ନ ଅଫ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ରହିବ। ତାପରେ ଯାହା ଯାହା ବି ଏକ୍ଜାମ୍ରେ ଆସିବ, ତ ଆପଣଙ୍କୁ ଦେଇଦେଇଛି। English language, reasoning ability, numerical aptitude, ଏଭଳି ବହୁତ ସାରା କ୍ୱେଶ୍ଚନ୍ସ ରହିଛି।
ତାପରେ ଫେଜ୍ 2 ରହିଛି, ସେଠି ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ। Okay, paper 1 only, paper third I only ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ପେପର୍ ଭି ଓନ୍ଲି ରହିଛି, ଷ୍ଟେନୋଗ୍ରାଫର ଯେଉଁମାନେ ଆପ୍ଲାଏ କରିଥିଲେ ଗ୍ରେଡ୍ II ପାଇଁ। ଓକେ, ତ ଟୁ ଏକ୍ଜାମ୍ ଆପଣଙ୍କର ରହିଛି। ତାପରେ note paper 1, paper 2 and paper V। ତାର post specific paper II। ତାପରେ ଆପଣ କେତେଟା କ୍ୱେଶ୍ଚନ୍ ଆସିବ କ'ଣ ଲେଖାଯାଇଛି, ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତାପରେ 90 ମିନିଟ୍ରେ ଆପଣଙ୍କର ପେପର୍ 1ର ଯେଉଁ ଏକ୍ଜାମ୍ ହେବ, ସେଟା ଆପଣଙ୍କର 90 ମିନିଟ୍ ହେବ। ତାପରେ ପେପର୍ 2ରେ ଯେଉଁ ଏକ୍ଜାମ୍ଟା ହେବ, ତାପରେ ଆପଣଙ୍କର 60 ମିନିଟ୍ ହେବ। ତ ଏଇଭଳିଆ ବି ଏକ୍ଜାମ୍ ରହିଛି, ତ ସେଥିପ୍ରତି ଆପଣମାନେ ସେଇଭଳିଆ ପ୍ରିପେୟାର ହୁଅନ୍ତୁ। ତାପରେ ଆପଣଙ୍କର ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ଦେଇଦେଇଛି କ'ଣ କ'ଣ ପଡ଼ିବ, କେଉଁ କେଉଁ ସବଜେକ୍ଟରୁ। ଆପଣମାନେ ନିଶ୍ଚୟ ସିଲାବସ୍ ୱାଇଜ୍ ଆପଣଙ୍କ ଏଠି ଦେଇଦେଇଛି, ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ଓକେ, ତ ଆପଣମାନେ ଦେଖିପାରୁଥିବେ କାହାର କେତେ ସମୟ ଏକ୍ଜାମ୍ ହେବ, ପୁରା ଡିଟେଲ୍ସ ଆପଣଙ୍କୁ PDF ଫାଇଲ୍ରେ ଦେଇଦେଇଛି, କେଉଁ ସବଜେକ୍ଟ ଉପରୁ କ୍ୱେଶ୍ଚନ୍ ଆସିବ, କେମିତି ଆସିବ, ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆଉ ତ ମୁଁ ଆପଣଙ୍କୁ କହିଦେଉଛି କେମିତି ଆବେଦନ କରିବେ, ତା ମଧ୍ୟ ମୁଁ ଲାଷ୍ଟ କହିଦେବି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ତ ଏଇଠି ଆପଣଙ୍କର ଦେଖନ୍ତୁ ଆଇଡେଣ୍ଟିଫିକେସନ୍, ଦେଖନ୍ତୁ ଏଇ ସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିବେ। ତ ମୁଁ ଆବେଦନ କରିବା ପ୍ରୋସିଜର୍ ମଧ୍ୟ ଲାଷ୍ଟକୁ କହିଦେବି। ବର୍ତ୍ତମାନ ଫର୍ମ ଆସିନାହିଁ, ହେଲା, ଫେବୃଆରୀ 28ରୁ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ତେଣୁ ଫେବୃଆରୀ 18 ପରେ ଆପଣ 28 ପରେ ଷ୍ଟାର୍ଟ ହେଇଯିବ। ତା ତ 28 ଅଲରେଡ଼ି ହେଇଗଲାଣି, ତ ଆପଣମାନେ ଆବେଦନ କରିପାରିବେ ଏବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟେଟ୍ ଆଉ ୟୁଟ୍ ରହିଲା ଆଉ ସେଣ୍ଟର ରହିଲା। ତ ଆପଣମାନେ ଏଠି ଚେକ୍ କରନ୍ତୁ ଓଡ଼ିଶା କାହା ଭିତରେ ଯାଉଛି। ଏଇଠି ଆପଣ ଦେଖନ୍ତୁ ଓଡ଼ିଶାରେ କେଉଁଠି କେଉଁଠି ସେଣ୍ଟର ପଡ଼ିବ। ତ ଓଡ଼ିଶାରେ ଦେଖନ୍ତୁ ପଡ଼ିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଯାହାକି ବଡ଼ ବଡ଼ ସିଟି ରହିଛି, ସେଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ବାହାରେ କେଉଁଠି ପଡ଼ିବାର ନାହିଁ, ଆଉ ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ସବୁ ରହିବ। ଆଉ ଯଦି ଆପଣଙ୍କର ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ହେବ, ଯେଉଁମାନେ ଓଡ଼ିଶା ପାଇଁ ଆବେଦନ କରିଛନ୍ତି। ତ ଏଇଠି ଆପଣ ଦେଖନ୍ତୁ ଓଡ଼ିଶାଟା କାହା ଭିତରେ ଯାଉଛି, ଆପଣମାନେ ଦେଖିପାରୁଥିବେ ଇଷ୍ଟ ଜୋନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆବେଦନ କରିବେ, ସେତେବେଳେ ଇଷ୍ଟ ଜୋନ୍ ସିଲେକ୍ଟ କରିବେ, କାରଣ ଇଷ୍ଟ ଜୋନ୍ ଭିତରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ସିକିମ୍ ରହୁଛି। ଆପଣ ଓଡ଼ିଶା ଯାଉଛି ଇଷ୍ଟ ଜୋନ୍ ଭିତରେ, ତ ଇଷ୍ଟ ଜୋନ୍ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆଉ କିଛି ଖାସ୍ ନାହିଁ। ଦେଖନ୍ତୁ ଏଠି 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ସମସ୍ତଙ୍କ ପାଇଁ। ଓକେ, ତାପରେ ଆଉ କିଛି ବାୟୋମେଟ୍ରିକ୍, ତାପରେ କିପରି ଆବେଦନ କରିବେ ପୁରା ଡିଟେଲ୍ସ ଦେଇଦେଇଛି ଏଇଠି। ଆପଣମାନେ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ କିପରି କ'ଣ ଆବେଦନ କରିବେ, ପୁରା ପ୍ରୋସିଜର୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ ପଢ଼ି ନେବେ କେତେ ସାଇଜ୍ର ଫଟୋ ଦରକାର, କେମିତି କ'ଣ ଅପଲୋଡ଼ ହେବ, ପୁରା ଡିଟେଲ୍ସ ସେଠି ଦେଇଦେଇଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରିବେ, କାରଣ ବହୁତ ବଢ଼ିଆ ରହିଛି ଜବ୍ ସମସ୍ତଙ୍କ ପାଇଁ। ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ଆଉ ଯେଉଁମାନେ ମଧ୍ୟ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ 28/2/2019ରୁ ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ଡେଟ୍ ରହିଛି 30/3/2019। ଓକେ, ତ ମାର୍ଚ୍ଚ 30 ତାରିଖ ଲାଷ୍ଟ ଡେଟ୍ ରହିଛି, ତ ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିଯାଉଛି, ତ ଆପଣମାନେ ଅନଲାଇନ୍ ଆବେଦନ କରିନେବେ। ତାପରେ ଅଛି ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ 15 ଦିନ ପୂର୍ବରୁ ଆନାଉନ୍ସ କରାଯିବ ଏଇ ଯେଉଁ ୱେବସାଇଟ୍ରେ ଯେ କେଉଁଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ SMS କିଛି ଯାଇପାରେ, କିନ୍ତୁ ଆପଣମାନେ ଏ ଆଡ଼ମିଟ୍ କାର୍ଡ଼ ଆସିବା 15 ଦିନ ପୂର୍ବରୁ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଅନଲାଇନ୍ ଟେଷ୍ଟ ହେବ, ଆପଣ fci.gov announce କରାଯିବ କେବେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ କରାଯିବ, ଯାହାକି ଏପ୍ରିଲ ମେ ମାସ କରାଯିବ ବୋଲି ଆଶା କରାଯାଉଛି। ତ ଏହା ଥିଲା ଅପଡ଼େଟ୍। ତ ଆପଣ ଆବେଦନ କରିବା ପାଇଁ ଫାଷ୍ଟ ଏଇ ୱେବସାଇଟ୍କୁ ଯିବେ। ୱେବସାଇଟ୍ ଅଫିସିଆଲ୍ ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଗୋଟେ ଅପସନ୍ ଆସିବ କରେଣ୍ଟ ରିକ୍ରୁଟମେଣ୍ଟ, ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ଏଠି ଆପଣ ଇଷ୍ଟ ଜୋନ୍ରେ ଆବେଦନ କରିବେ। ଦେଖନ୍ତୁ କାହିଁକି ନା ମୁଁ କହୁଛି, କାରଣ ଓଡ଼ିଶା ଇଷ୍ଟ ଜୋନ୍ରେ ଆସିଛି, ତ ଆପଣମାନେ ଇଷ୍ଟ ଜୋନ୍ରେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଲିଙ୍କ୍ ଦେଖନ୍ତୁ ଆସିନି, କାରଣ ମୁଁ 28 ତାରିଖ ତ ହେଇଗଲାଣି, କିନ୍ତୁ ମୁଁ ଏଇଟା ଟିକେ ହେଇନାହିଁ, ବର୍ତ୍ତମାନ ରାତିରେ ମୁଁ ସୁଟିଂ କରୁଛି।
ତ 28 ତାରିଖ ଯେତେବେଳେ ହେଇଯିବ, ଆପଣଙ୍କର 10ଟା ବେଳକୁ ଅପଡ଼େଟ୍ ପଳେଇ ଆସିବ। 28 ତାରିଖ 10ଟା ବେଳକୁ ଲିଙ୍କ୍ ଏଇଠି ଆସିଯିବ, ଆପଣମାନେ ସେଇଠି କ୍ଲିକ୍ କରିକି ଆବେଦନ କରିବେ। ଯଦି ଆବେଦନ କଲାବେଳେ କୌଣସି ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ନିହାତି ଭାବେ ଆପଣଙ୍କ କମେଣ୍ଟର ଯଥାଶୀଘ୍ର ମୁଁ ହେଲ୍ପ କରିବି ଆଉ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ସାରା ଇଞ୍ଜିନିୟରିଂ ଆଉ ଡିପ୍ଲୋମା ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ କହିଲେ ବି କମ୍ ହେବନି। କାହିଁକିନା ଫୁଡ଼୍ ଓଡ଼ିଶା ଗୋଟେ ବହୁତ ବଡ଼ କମ୍ପାନୀ ଅଛି ଭାରତର। ତାଙ୍କୁ 50 ଇୟର୍ସ ମଧ୍ୟ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ସମସ୍ତଙ୍କ ପାଇଁ। ତ ଯେଉଁମାନେ ଆବେଦନ କରିବା କଥା ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଯେଉଁମାନେ ବି ତାଙ୍କ ଫ୍ରେଣ୍ଡସ୍ ଯଦି ଡିପ୍ଲୋମା କିମ୍ବା ବିଟେକ୍ ପାସ୍ କରିକି ଅଛନ୍ତି, ତ ଭିଡ଼ିଓଟି ସେୟାର କରିବେ ନିଶ୍ଚିତ, କାରଣ ସେମାନେ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବେ, କୌଣସି ଏଠି ଅଫଲାଇନ୍ରେ କିଛି ଆପଣଙ୍କୁ ଫର୍ମ ଇଏ କରିବା ପାଇଁ ପଡ଼ିବନି, ସବୁ ଏଠି ଅନଲାଇନ୍ ହେବ। ଆଉ 10ଟା ବେଳୁ ଷ୍ଟାର୍ଟ ହେଇଯିବ 28 ତାରିଖ, ତ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଉ ମନରେ କୌଣସି ବି କ୍ୱେଶ୍ଚନ୍ ଥିଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। Thank you for watching this video. Jay Jagannath, Jay Hind.